ଶାନ୍ତିଶୃଙ୍ଖଳାର ସହ ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଏବଂ ତିର୍ତ୍ତୋଲରେ 69.9% ମତଦାନ ହୋଇଥିବା ସୂଚନା ମିଳିଛି।
ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ ପ୍ରକ୍ରିୟା। କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟଦାନ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଥିଲା। ସେହିଭଳି ବାଲେଶ୍ୱରରେ ଗୋଟିଏ ବୁଥରେ ପୋଲିସ କର୍ମଚାରୀ ଚିରିକୁଟି ବାଣ୍ଟୁଥିବା ଅଭିଯୋଗ ପରେ ସମ୍ପୃକ୍ତ ବୁଥରୁ ଦୁଇ କର୍ମଚାରୀଙ୍କୁ ହଟାଇ ଦିଆଯାଇଥିଲା। ତଦନ୍ତରେ ପ୍ରମାଣ ମିଳିନଥିଲେ ମଧ୍ୟ ଜଣେ ବିଏଲ୍ଓ, ଜଣେ ପୋଲିସ କର୍ମଚାରୀଙ୍କୁ ହଟାଇ ଦିଆଯାଇଥିବା କହିଥିଲେ ରାଜ୍ୟ ନିର୍ବାଚନ ଅଧିକାରୀ।
ଏ କମ୍ପ୍ଲେନ୍ ମୋ ପାଖକୁ ବି ଆସିଥିଲା। ଇମିଡ଼ିଏଟଲି ଯାଇକି ସେଠି ଇନକ୍ୱାରି କରାହେଇଛି। ସେମିତି କିଛି ପ୍ରୁଫ୍ ହେଇପାରିଲାନି, କିନ୍ତୁ ଆମେ ବିଏଲ୍ଓ ଆଉ ପୁଲିସ କର୍ମଚାରୀକୁ ରିପ୍ଲେସ୍ ମିଡ଼ିଆରେ ଏଇଟା ବୁଝିଛୁ। ତାପରେ ପୁଲିସ ଇନକ୍ୱାରି ମଧ୍ୟ କରିଛି। ଯେତେ ଖବର ରିଟର୍ନ ରିପୋର୍ଟ ଆସିନି, କିନ୍ତୁ ଯେ ଖବର ମୁଁ କଲେକ୍ଟରଠୁ ପଚାରିକି ବୁଝିଛି, ସେମିତି କିଛି ପ୍ରୁଫ୍ ହେଇପାରିନାହିଁ, କିନ୍ତୁ ସେ ପୁଲିସ ତାଙ୍କର ଇନଭେଷ୍ଟିଗେସନ୍ ଚାଲୁ ରଖିଛି।
ଇଭିଏମ୍ରେ ସିଲ୍ ହୋଇଯାଇଛି ବାଲେଶ୍ୱରରେ 6 ଆଉ ତିର୍ତ୍ତୋଲରେ 9 ପ୍ରାର୍ଥୀଙ୍କ ଭାଗ୍ୟ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଜନତା ଜନାର୍ଦ୍ଦନ ତାଙ୍କର ବିଧାୟକ ବାଛି ସାରିଛନ୍ତି। ମାତ୍ର ବର୍ଷକ ଭିତରେ ଦ୍ୱିତୀୟ ଥର ପାଇଁ ନିଜ ପ୍ରତିନିଧି ବାଛିବାକୁ ବାଧ୍ୟ ହୋଇଥିଲେ ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର।
ଆମେ ଅଛୁ 163 ନମ୍ବର ବୁଥରେ ଏବଂ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଯଦି ଦେଖିବେ, ଡେଫିନେଟଲି ଯେଉଁମାନେ ଭୋଟର ଆସୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ସେମାନେ ପ୍ରଥମେ ହାତ ଧୋଇକରି ବୁଥ୍ ଭିତରେ ଏଣ୍ଟ୍ରି କରିବା ପାଇଁ।
ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଥିଲା ମତଦାନ ପ୍ରକ୍ରିୟା। ହେଲେ ସବୁଥର ଅପେକ୍ଷା ଏଥର ନିର୍ବାଚନରେ ଭୋଟ ଗ୍ରହଣ ବ୍ୟବସ୍ଥା ଥିଲା ଟିକିଏ ଅଲଗା। କରୋନା ମହାମାରୀ ସଂକ୍ରମଣ ଭୋଟିଂ ବ୍ୟବସ୍ଥା ନିର୍ବାଚନ କମିଶନଙ୍କ ପାଇଁ ଥିଲା ବଡ଼ ଆହ୍ୱାନ। ଖାସ୍ ସେଇଥିପାଇଁ ଗୋଟିଏ ଗୋଟିଏ ବୁଥ୍ ପାଇଁ ମାତ୍ର 1000 ଭୋଟରଙ୍କ ମତ ସଂଗ୍ରହ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିପାଇଁ ଉଭୟ ବାଲେଶ୍ୱର ବଢ଼ିଥିଲା ବୁଥ୍ ସଂଖ୍ୟା। ବାଲେଶ୍ୱରରେ 198 ବୁଥ୍ ବଦଳରେ 346 ବୁଥ୍ ଏବଂ ତିର୍ତ୍ତୋଲରେ 265 ବୁଥ୍ ବଦଳରେ 373 ବୁଥ୍ କରାଯାଇଥିଲା। ସମସ୍ତ ବୁଥକୁ ସାନିଟାଇଜ୍ କରିବା ସହ ନିର୍ବାଚନ ଅଧିକାରୀଙ୍କୁ ପିପି କିଟ୍ ଦିଆଯାଇଥିଲା। ସେହିଭଳି ବୁଥକୁ ଆସୁଥିବା ଭୋଟରଙ୍କ ଟେମ୍ପରେଚର ମପାଯିବା ସହ ଗୋଟିଏ ଗୋଟିଏ ଗ୍ଲୋଭ୍ସ ଯୋଗାଇ ଦିଆଯାଇଥିଲା। ମାସ୍କ ବାଧ୍ୟତାମୂଳକ କରାଯାଇ ଗ୍ଲୋଭ୍ସ ପିନ୍ଧି ସେମାନେ ଇଭିଏମ୍ ବଟନ ଚିପିବା ପରେ ସେହି ଗ୍ଲୋଭ୍ସକୁ ପାଖରେ ଥିବା ଡଷ୍ଟବିନ୍ରେ ପକାଇବାର ବ୍ୟବସ୍ଥା କରାଯାଇଥିଲା। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହ ଜଣ ଜଣ କରି ଭୋଟ ଦେବାକୁ ଅନୁମତି ଦିଆଯାଉଥିଲା। ଅନେକ ବୃଦ୍ଧ, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ଏସବୁ ଭିତରେ ମତଦାନ କରିବାକୁ ଆସିଥିବା ଯେଉଁ ଭୋଟରଙ୍କ ଶରୀରର ତାପମାତ୍ରା ଅଧିକ ରହୁଥିଲା, ସେମାନଙ୍କୁ ଟୋକନ ଦିଆଯାଇ ଅପେକ୍ଷା କରିବାକୁ କୁହାଯାଇଥିଲା। କୋଭିଡ ଟେମ୍ପରେଚର ଥିବା ଭୋଟରଙ୍କ ପାଇଁ ସନ୍ଧ୍ୟା 5ଟାରୁ 6ଟା ଏକ ଘଣ୍ଟା ପାଇଁ ଭୋଟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ଏହି ଭୋଟରମାନେ ଭୋଟ ଦେବା ପରେ ବୁଥଗୁଡ଼ିକରେ ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀମାନେ ପିପି କିଟ୍ ପିନ୍ଧି ବସିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପରଖି ପଞ୍ଚାୟତ ନନ୍ଦଚକର ଜଙ୍ଗଲ ଘେରି ଗାଁର ଲୋକେ ଭୋଟ ବର୍ଜନ କରିଥିଲେ। ସେମାନଙ୍କ ରାସ୍ତା ସମସ୍ୟା ସମାଧାନ ହୋଇନଥିବାରୁ ଗାଁର 126 ଜଣ ଭୋଟର ମତଦାନ କରିନଥିଲେ।
ଆମେ କାମ ଦେଖିକି ଭୋଟ ଦେଉଛୁ। ଯିଏ ଦଳ କାମ କରିବ, ଯିଏ ପ୍ରାର୍ଥୀ କାମ କରିବ, ଆମେ ତାକୁ ଭୋଟ ଦେବା।
ସେମିତି ପ୍ରାର୍ଥୀ ଠିଆ ହେଇଛନ୍ତି?
ହଁ, ସେମିତି ପ୍ରାର୍ଥୀ ଠିଆ ହେଇଛନ୍ତି, ନିହାତି ଠିଆ ହେଇଛନ୍ତି।
मैंने जैसे उड़ीसा का देखा है डेवलपमेंट, जिस अकॉर्डिंग होता है उसी के अकॉर्डिंग चुना है कि जो यहाँ के चीफ मिनिस्टर हैं सब अच्छा ही मैनेजमेंट रखते हैं, इसी वजह से उसी को देख के सब मैंने देखा है।
କୋଭିଡ କଟକଣା ଭିତରେ ଭୋଟ ହେଉଥିବାରୁ ଭୋଟରଙ୍କ ପାଇଁ ଏହା ଏକ ଭିନ୍ନ ଅନୁଭବ ସୃଷ୍ଟି କରିଥିଲା। ବାଲେଶ୍ୱର ଓ ତିର୍ତ୍ତୋଲ ଉଭୟ ନିର୍ବାଚନ ମଣ୍ଡଳୀରେ କିଛି ସ୍ଥାନରେ ଆଦର୍ଶ ବୁଥ୍ କରାଯାଇଥିବା ବେଳେ ଅନ୍ୟ ବୁଥ୍ ଗୁଡ଼ିକରେ ପିଇବା କିମ୍ବା ଭୋଟରଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଇନଥିବାରୁ କିଛି ଜାଗାରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଭୋଟର। ତେବେ କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ଉଭୟ ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ଜାଗାରେ ସରିଛି ଉପନିର୍ବାଚନ ମତଦାନ ପ୍ରକ୍ରିୟା।
ପ୍ରଶାସନ ପକ୍ଷରୁ ଆଜି ଗଣତନ୍ତ୍ରର ବୃହତ ପର୍ବ ଭାବରେ ପରିଚିତ, ବୃହତ ଉତ୍ସବ ଭାବରେ ପରିଚିତ ଏଇ ଯେଉଁ ନିର୍ବାଚନ, ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ନଜରକୁ ଆସିନାହିଁ।
Bureau report, News 7।